ବୁଢ଼ୀମା, ନେ ଡ୍ରାଗନ୍ ଫ୍ରୁଟ୍ ନେ ନା। ଆରେ, ବଢ଼ିଆଟା ଏଇଟା। ଏଇଟା ଅଲଗାଟା ବା।
ନାଇଁ, ମୁଁ ଖାଇବି।
ପାଟିରେ ପୁରେଇକି ଦେ, ମିଠା ଲାଗିବ।
ଖଣ୍ଡେ ନେବି।
ଗୋଟେ ଚା। ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ, ଦେହ ପାଇଁ ବହୁତ ବଢ଼ିଆ। ଶୁଣ, ମୁଁ ସଂସାରରେ ଭାବିଥିଲି ଯେ ମୁଁ ଏକୁଟିଆ ଅଳସୁଆ ବୋଲିକା, ତୁ ଏତେ ଅଳସୁଆ ବୋଲି ମୁଁ ଜାଣିନଥିଲି। ଆମର ଏବେ ହେଇଛି ଶାଗ ମୁଗ, କଲରା ଭଜା, ଏଇଟା ଗୋଟେ କ'ଣ ଗୋଟେ ଇଏ ଟାଇପ୍ର ହେଇଛି, କ'ଣ ଏଟା ମିଠା ଭାତ ଟାଇପ୍ ଭାତ ହେଇଛି। ଆଜି ପୁରା ଜବରଦସ୍ତ ଗୋଟେ କରିଛନ୍ତି ଖାଇବା। ଆଜି କ'ଣ କି କାର୍ତ୍ତିକ ମାସ ଶେଷ ସୋମବାର। ମୁଁ ବ୍ରେକଫାଷ୍ଟ କରିସାରିଲିଣି, ଓଟ୍ସ, ଗୋଟେ ଚାମଚ ମହୁ, ଆଲମଣ୍ଡସ୍। ଏଇଟା ଯେଉଁ ଜମାରୁ ଲାଇଟ୍ ନାହିଁ। ଓଟ୍ସ, ଆଲମଣ୍ଡସ୍ ଆଉ ଡ୍ରାଗନ୍ ଫ୍ରୁଟ୍, ବାନାନା, ଗରମ ପାଣି, ଆଉ କ'ଣ କହିବି ଏଥିରେ ତ ପକେଇକି ଗୋଟେ ମିକ୍ସ କରିକି 50 ଗ୍ରାମ ଓଟ୍ସ ମୁଁ ଖାଇଛି। ମୋ ଚୁଟି, ମୋ ଆପିୟରେନ୍ସ, ଏସବୁ 3 ମାସ ଭିତରେ ପୁରା ବଦଳିଯିବ। ଆପଣମାନେ ପୁରା ନୂଆ ଅଂଶୁମାନ ମିଶ୍ର ଦିଶିବ ପୁରା ନା ଆମେ ଯଦି ମୁଁ କନସିଷ୍ଟେଣ୍ଟ ରହିଲି ପୁରା ଫୁଲ୍ ଫୋକସ୍ରେ, ନୂଆ ଅଂଶୁମାନ ମିଶ୍ର ଜାନୁଆରୀରେ ଦେଖା ହେବାଟା ସୁନିଶ୍ଚିତ ଭାଇ। ମୁଁ ତ ଆଜି ଯିବି ଜିମ୍ 3ଟା ବେଳକୁ, ଦେଖା ହେବ ସେତେବେଳକୁ। ତ ଆମେ ଏବେ ଖାଇବା, ବାଜିଗଲାଣି 12ଟା। ଭାତ, ଏଇଟା ହେଉଛି ଶିମ୍ବ ରାଇ, କଲରା ଭଜା, ଓଉ ଖଟା, ଶାଗ ମୁଗ, ଏଇଟା ଟିକେ ମିଠା ଭାତ ଅଛି। ଲଙ୍କା, ଲୁଣ, ରସୁଣକୁ ଆରାମସେ ଚକଡ଼ିକି ଦାବିକି ଖାଇବା। ହଁ, ତରକାରୀଟା ବଢ଼ିଆ ହେଇଛି। Without oil. Trust ମି, ନିଜ ମା ହାତ ରୋଷେଇ ଯେତେ ବଢ଼ିଆ ଲାଗିବ ନା, କୌଣସି ହୋଟେଲର ଖାଇବା ସେତେ ଭଲ ଲାଗିବ ଭାଇ। ମୁଁ ତ ମୋ ମମିଙ୍କ ଖାଇବାର ଫ୍ୟାନ୍ ଭାଇ। ସୋ ଗାଇସ୍, ଏବେ ମୁଁ ବାହାରିଲି ଜିମ୍ ପାଇଁ ଆଉ ଅଲରେଡ଼ି 2:40 ହେଇଗଲାଣି। 15-20 ମିନିଟ୍ ଲାଗିବ ପହଞ୍ଚି ପହଞ୍ଚି। ଚାଲିବି ଜିମ୍ରେ, ଯିବା ଜଲ୍ଦି ଜଲ୍ଦି। ମୋତେ ଟିକେ ନିଦ ଲାଗୁଛି, ବଟ୍ ନୋ ଏକ୍ସକ୍ୟୁଜେସ୍, ଆଉ ଏକ୍ସକ୍ୟୁଜେସ୍ ହେବାର ନାହିଁ। ପତଳା ହେବାର ଅଛି ତ ହବ ପତଳା। ଇଏ ହେଉଛି ସବୁଠୁ ବେଷ୍ଟ ଗାଡ଼ି ଭାଇ, ମାଇଲେଜ୍, ରଫ୍ ଆଣ୍ଡ ଟଫ୍, କିଛି ଟେନସନ୍ ନେବାର ନାହିଁ। ହିରୋ ହୋଣ୍ଡା, HD deluxe ଏସବୁ ମସ୍ତ। Let's go. ପହଞ୍ଚିଗଲେ ଏବେ ଗ୍ରାଉଣ୍ଡ ଫ୍ଲୋରରେ ଭରତ ଫିଟନେସ୍ 10 ପ୍ରୋ।
Cold-hearted, but I'm just getting started. Got my eyes on the target. No, no. You're the better ones, you kingdom come.
It's too tough for me now.
You give me your loyalty, 'cause I'm taking the world you see. They'll be calling me, calling me. They'll be calling me royalty. Best to give me your loyalty.
ତ ଏବେ ମୁଁ କଲି ଚେଷ୍ଟ ପ୍ରେସ୍, ଦୁଇଟା ସେଟ୍ ସରିଲା। ଏବେ ମୋର ହାଲତ ନାହିଁ ଆଉ କଥା ହେଲା ପାଇଁ। ଘରେ ଯାଏ ପ୍ରୋଗ୍ରେସ୍ କେମିତି ଚାଲିଛି?
ଏବେ ତ ଷ୍ଟାର୍ଟ ହେଲା, ପ୍ରୋଗ୍ରେସ୍ କ'ଣ ହବ?
ଓ ଭାଇ।
ବ୍ୟାକ୍ ଫ୍ଲାଏ ମାରିବା କଥା ଭାବୁଛି, ଡବଲ ଫ୍ଲାଏ ମାରିବି, ବଟ୍ ଡବଲ ଫ୍ଲାଏରେ କଣ୍ଟ୍ରୋଲ ହେଇପାରିବ କି ନାହିଁ ମୁଁ ଥରେ ଭାବୁଛି।
ଡବଲ ହବନି।
ହଁ।
ହବନି ଡବଲ।
ହବନି ନା?
ଫ୍ଲାଏ ବାଲା ମାରିବା ସେଇଟା ବଢ଼ିଆ ହବ। I love that.
ହାତ ଯେତେବେଳେ ଆଗକୁ ଆସିବ, ଷ୍ଟ୍ରେଟ୍ ହବ। ବ୍ୟାକ୍ ଯିବ, ବ୍ୟାକ୍ କଲା ବେଳେ ଏଲବୋ ବ୍ୟାଣ୍ଡ ହେଇକି ହେଲା।
ଇଏ ତ କିଛି ବି ନୁହଁ ଭାଇ, ଏ ତ କିଛି ବି ନୁହଁ। ଏ ତ ମୁଁ ଛୋଟବେଳେ କରୁଥିଲି ଏଇଟା। ଏଇଟା କିଛି ବି ନୁହଁ। ଆଗରୁ ମୁଁ 100 100 ଯେତେବେଳେ ଉଠଉଥିଲି ଏପଟ ସେପଟେ।
କାଲି ମୋତେ ଏଇ ଜିନିଷ ଶୁଣିବାର ଅଛି।
କାଲି।
କାଲି ଡାଉନ୍ ଗଲା, ଟ୍ରାଇସେପ୍ ଷ୍ଟ୍ରେଚ୍ ହେବ, ଦେନ୍ ପୁଶ୍ କଲା, ଷ୍ଟ୍ରେଚ୍ ହେଲା, ଦେନ୍ ପୁଶ୍। ଷ୍ଟ୍ରେଚ୍ ହେଲା,
ଭାଇ, ଫର୍ଷ୍ଟ ଡେ First day of push, ମୋର ସୋଲଡର, ଛାତି, ପିଠି, ମୁଣ୍ଡ, ହାତ, ଗଣ୍ଡି ସବୁ ଦରଜ ଭଳିଆ ଲାଗିଲାଣି ମୋତେ, ପେନ୍ ହେଉଛି। ଆଉ ୟାଙ୍କୁ ଦେଖ ଭାଇ, ଇଏ ତ ମାନେ is ଅ ବିଷ୍ଟ, ତ ତାଙ୍କୁ କିଛି କରିହେବନି ଏବେ, ତାଙ୍କର ଅଲଗା ଫର୍ମ ଅଛି। ମୁଁ ଆଜ୍ ଅ ବିଗନର୍ ଷ୍ଟାର୍ଟ କରୁଛି ଏବେ, ତ ଆଜ୍ ଅ ବିଗନର୍ ଧୀରେ ସୁସ୍ଥେ ହଲେ ହଲେ ହାଉଲେ ହାଉଲେ ସବୁ ଜିନିଷ କାମ ହେବ। ମୁଁ ଏତେ ଭଦ୍ର ପିଲାଙ୍କ ଭଳିଆ ଧୀରେ ସୁସ୍ଥେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ। ଭାଇ, ପୁଶ୍ ୱାର୍କଆଉଟ୍ ସରିଲା, ଉପର ବଡ଼ିର ପୁରା ଏକଦମ ଛିନଛତ୍ର ଅବସ୍ଥା ହେଇଯାଇଛି। ଏବେ ଆମେ ଯାଉଛେ ତଳକୁ, ତଳକୁ ଯିବା, ସେଇଠି ଆମେ ଆବ୍ସ ୱାର୍କଆଉଟ୍ କରିବା ଆଉ କାର୍ଡ଼ିଓ ଶେଷ କରିକି ଯିବା ଘରକୁ। ଆଉ ଏହା ତ Let's go.
Royal ସୁଇଟ୍କୁ ଲାଗିକି ଯୋଉ ଗଳିଟା ଅଛି ସେଇ ଗଳି ନୁହଁ, ତାର ଆଗ ଗଳି। ଦେଖିବା। ଆଜ୍ଞା, କଣ? ସିଙ୍ଗଲ ଇଣ୍ଟରେଷ୍ଟ ହେଲା?
ଭାଇ, ତିନିଟା ସେଟ୍ ସରିଲାଣି, ତୁମେ କ'ଣ ହଁ।
ସିଙ୍ଗଲ ଇଣ୍ଟରେଷ୍ଟ ହେଲା? ଏତେ ଅପର ମାରିଥିଲ?
ଭାଇ, 10 10ଟା ନା।
ସତରେ?
ଭାଇ, ସିଙ୍ଗଲ ଗୋଟେ। ହଁ, ଦେଖ ଦେଖ ଦେଖ, ଆସ ଆସ। ଏ ଭାଇ, ଇଏ ବିଶ୍ୱାସ କରନ୍ତି ରେକର୍ଡ଼ିଂ ଅଛି ବୋଲି ଭାଇ ବଞ୍ଚିଗଲି ମୁଁ, ନହେଲେ ମୁଁ ତ ମର
ଦରକାର କି ଜାଣିଲେ କଣ ହବ? କାର୍ଯ୍ୟକ୍ରମ ଦେଖୁଛି ଭଲ ଆଉ କଣ?
ମୁଁ ଯାଉଥିଲି ଯୋଉ ପହରଦିନ ଜିମ୍ ସାରିଗଲି, ବିଶ୍ୱାସ କର, ରାସ୍ତାରେ ଯାହା ମୋତେ ବାସ୍ନା ହେଲା, ମୁଁ କହିଲି ଏଇଠି ରହିଯାଉଛି, ଓହ୍ଲେଇ ପଡ଼ିକି ଖାଇଦେବି, ସେଠି ଯାଇକି ଓହ୍ଲେଇ ପଡ଼ିକି ଖାଇଦେବି। ଘରକୁ ଗଲି ରାତିରେ, ମୁଁ କହିଲି ମୋତେ ମଟନ୍ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଉଛି, ଇଚ୍ଛା ହେଉଛି କିନ୍ତୁ ଖାଇବି ନାହିଁ, ସେଇଟା ଗୋଟେ ଟ୍ରିକ୍।
ଗୋଟେ ୱିକ୍ ପରେ ଯଦି ଆମେ ଯେମିତି ପ୍ଲାନ୍ କରୁଛୁ ସେମିତି ନ ହେଲା, ତାହେଲେ ତମେ ମରିବ।
ତାହେଲେ ମରିବି।
ତମେ କେମିତି ମରିବ ସେଟା ଜଣା ପଡ଼ିବ ଆଗକୁ।
ତମେ ଯାହା କହୁଛ ମୁଁ ସେଇଆ କରୁଛି ଭାଇ।
ବାସ୍, ସେୟା ଯଦି କରୁଛ ତାହେଲେ ତ ଇମ୍ପସିବଲ ମାନେ।
ଆଉ ତାହେଲେ ତ
ବାସ୍।
ମୁଁ ଲିଟରାଲି ସକାଳେ ଯାହା ଡାଏଟ୍ ଦେଇଛ, ମୁଁ ଯାହା ଖାଇବା ପାଇଁ କହିଛ ସେଇଆ ଖାଉଛି। ଲଞ୍ଚରେ ଘରୋଇ ବିନା ତେଲ ତରକାରୀ, ଦହି ଭାତ।
ପାଇଲେ ଭାଇନା?
ଆଉ କ'ଣ କରିପାରିବା ଭାଇ?
ଆପଣ ଏବେ କୋଉଠି ଅଛନ୍ତି?
ଅଲରେଡ଼ି ମୋର ପାଖାପାଖି 30 କିଲୋ ଖଣ୍ଡେ କମିଗଲାଣି 2 ଦିନରେ।
ରୟାଲ ସୁଇଟ୍ ଫ୍ରଣ୍ଟରେ ଅଛନ୍ତି? ଟିକେ ଷ୍ଟାର୍ଟ ହବ। ହଁ, ଟିକେ ନା
ଯିବା ଏବେ କାର୍ଡ଼ିଓ, let's go cardio. ଭାଇ, ଅଣ୍ଟା ପିଠି ପୁରା ଆଉ ନାହିଁ ଅବସ୍ଥା। ଭାଇ, ଗୋଟେ ଏମିତି କରିଦିଅ। Let's go, 30 minutes cardio, ତାପରେ ଆମେ ଘରକୁ ଯିବା। ଗୀତ ଯୋଗୁଁ କପିରାଇଟ୍ ପଳେଇ ଆସିବ ଭାଇ। I am doing Instagram live. ଏଇଠି ଚାଲିଛି ମୋର କାର୍ଡ଼ିଓ ଆଉ ଓଭରଅଲ୍ ମଜା ଚାଲିଛି ଭାଇ। ଲାଇଫ୍ ହବ ତ ଏମିତିଆ। ମୋନୁ ଭାଇ, ଶାଦି ତକ୍ ଆଣିଦିଅ। ସରିଲା, 30 minutes cardio over. ବାପରେ, ଆଜି ଗୋଟେ ସାଂଘାତିକ ୱାର୍କଆଉଟ୍ ହେଲା ଭାଇ, ମଜା ଆସିଗଲା। ଯିବା, ଏଇ କପିରାଇଟ୍ ଲାଗିବ ଏଇ ଗୀତରେ ଭାଇ। ତ ଯିବା ଏବେ ଘରକୁ। ମୋ ପାଖରେ ତ ପ୍ରୋଟିନ୍ ପାଉଡ଼ରଟା ସରିଯାଇଛି। ଦେଖିବା, 200 ଗ୍ରାମ କି 100 ଗ୍ରାମ ଖଣ୍ଡେ ପନିର ନେଇ ପଳେଇବା, ତାକୁ ବଏଲ୍ କରି ଖାଇଦେବା ନହେଲେ। ଆଉ ଭୋକ ବି ଲାଗିଲାଣି ଭାଇ। ଜିମ୍ କଲା ପରେ ମୋର ଟିକେ ଖାଇବାଟା ଇନଟେକ୍ ଟିକେ ମୋତେ ଭୋକ ଲାଗୁଛି ଏବେ, ଆଗରୁ ମୋତେ ଭୋକ ଲାଗୁନଥିଲା ଏତେ। ଚାଲନ୍ତୁ ଯିବା, ପନିର ଫନିର କଣ୍ଟେନ୍ ନେଇକି ଯିବା। ମୁଁ ଘରେ ଆସି ପହଞ୍ଚିକି ଗେଟ୍ ବାଡ଼ଉଛି, ମୋ ମମି ବସିକି ସେଠି ଗୀତ ଗାଉଛନ୍ତି, ଶୁଣୁଛି। ଗୀତ ଗାଉଛନ୍ତି, କେଡ଼େ ଜୋରସେ ଗୀତ ଗାଉଛନ୍ତି। ମୁଁ ଆସି ଗେଟ୍ ବାଡ଼େଇଲିନି, ସେ ଜାଣିପାରୁନାହାନ୍ତି। ମଗ୍ନ ତ, ସେ ଗୀତ ଗାଇଲା ନା ପୁରା ମଗ୍ନ ହେଇ ଗୀତ ଗାଇବେ। ଅନ୍ଧାର ଫନ୍ଧାର ଗଲେ ଆମର ତ ଖୋଲା ଅଛି।
ଦେଖିବା, ସରପ୍ରାଇଜ୍ ଦେବା। ଚାଲ ଦେଖିବା, ସରପ୍ରାଇଜ୍ ଦେବା।
ପଛେ ମନା ହେଉ ମତେ ନୀଳ ଚକ୍ରବାନ।
ଏଇଟା ତାଙ୍କ ଭ୍ଲଗ୍ରେ ଯେବେ ଯେବେ ଆସିବ, ରିଲିଜ୍ ହେବ, ତାଙ୍କୁ ଦେଖେଇବି ସେ ଗୀତ ଗାଇଲା ବେଳେ। ଏଇଟା ତାଙ୍କୁ ସରପ୍ରାଇଜ୍ ଦେବା। ତାଙ୍କ ଗୀତ ଗାଇଲା ବେଳେ ଲୋକ ବି ଶୁଣିଛନ୍ତି ଗୀତ। ମୁଁ ଏବେ ଯାଇକି ପନିର ନେଇ ଆସିଛି। ପନିର 100 ଗ୍ରାମ, ସେଥିରେ ଟିକେ ଘିଅ ପକେଇକି କରିବା। ମୁଁ କିଛି ବାକି ତେଲ ଫେଲ ୟୁଜ୍ କରୁନି। ଟିକେ ହାଲକା ଘିଅ, ଲୁଣ, ଲଙ୍କାଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକେଇ ତାକୁ ଘାଣ୍ଟି ଦେବା। ରୁଟିରେ କ'ଣ, ରୁଟିରେ କିମ୍ବା କୋଉଥିରେ ଗୋଟେ ସାଲାଡ଼ କରି ଖାଇଦେବା ଆଉ। ସୋ ଆମର ହେଇଗଲା ଭାଇ ରୁଟି, ପନିରର ସେ ଯେଉଁ ସିଝା ଟାଇପ୍ର ଆଉ ସାଲାଡ଼। ପେଟ ଶାନ୍ତି କରି ଖାଇବା ପାଇଁ ମୋତେ ପ୍ରବଳ ଭୋକ ଲାଗିଲାଣି। ମା କସମ, ବିଶ୍ୱାସ କର ଭାଇ, ଟପ୍ ନଚ୍ ଭାଇ, ଟପ୍ ନଚ୍, ଏ କ୍ଲାସ୍। ଜାଣି ଆକ୍ଚୁଆଲି ଭଲ ହେଇଛି କି ମୁଁ ୱାର୍କଆଉଟ୍ କଲା ପରେ ଏଇଟା ବହୁତ ଭଲ ଲାଗୁଛି ମୋତେ ଭୋକ ପାଇଁ, କିନ୍ତୁ ଭାଇ ଟପ୍ ନଚ୍ ଲାଗୁଛି ମୋତେ। ତ ଭାଇ ଖାଇଦେଲି ଟାଙ୍କେ, ବହୁତ ବଢ଼ିଆ ଲାଗିଲା ମୋତେ ଖାଇବାଟା। ବିଶ୍ୱାସ କର, ବୋଧେ ମୋତେ ଲାଗୁଛି ୱାର୍କଆଉଟ୍ କଲା ପରେ ହିଁ ମୋତେ ଖାଇବାଟା ଭଲ ଲାଗୁଛି, because ଯେତିକି ଟାଇପ୍ର, ଯେତିକି ମୁଁ କଷ୍ଟ କରୁଛି ଜିମ୍ରେ, ଆଟଲିଷ୍ଟ ଖାଇବାଟା ତ ମୋ ପାଇଁ ରିୱାର୍ଡ଼ ହେଉଛି। ଭାଇ ଅଲଗା ପ୍ରକାର ୟାର ଭୋକ, ଏତେ ଦିନ ପରେ ଏମିତି ମୋତେ ଏମିତିଆ ଭୋକ ଆସିଲା, ମାନେ ବହୁତ ଦିମାଗ ସଟକ ଗୟା ପୁରା ଏକଦମ। Thank you so much for watching this vlog. ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ କନସିଷ୍ଟେନ୍ସି ଦେଖିକି ଭଲ ଲାଗୁଥିବ। ମେ ବି ମୁଁ କଣ୍ଟେଣ୍ଟ ସେଇ ଟାଇପ୍ର ଟପ୍ ନଚ୍ ଦେଇପାରୁନି ଏବେ, because ମୁଁ ଟିକେ ଧୀରେ ଧୀରେ ଆକ୍ୱେଣ୍ଟେଡ଼ ହେଉଛି ମୋ ଭ୍ଲଗ୍ସରେ। But yes, please like, share and comment କରିଦିଅନ୍ତୁ। ଯେଉଁ ପାର୍ଟ ଆପଣ ଭଲ ଲାଗୁଛି, ଯଦି କିଛି ଭଲ ଲାଗୁନି ସେଇଟା ବି କମେଣ୍ଟ କରନ୍ତୁ। ଆଉ କେଉଁ ଟାଇପ୍ର ଭ୍ଲଗ୍ସ ଆପଣ ଦେଖିବାକୁ ଚାହିଁବେ ସେଇଟା ବି ଜଣାନ୍ତୁ, so that I can work on it. ଆଉ ହେଲା ଗୋଟେ କଥା ଭାଇ, ମୁଁ ଯଦି ଚାହିଁବି ବି ନା ବାହାରେ କିଛି ଖାଇକି ବି ଭିଡ଼ିଓ ପକାଇ ପାରିବିନି। ମଟନ୍ ଫଟନ୍, ଚିକେନ୍ ଫିକେନ୍ ତ ବନେଇକି ସେମିତି ଦେଖେଇ ପାରିବି। ହଁ, ମେ ବି ଜିରୋ ଅଏଲ୍ ହଉ କି ଅଳ୍ପ କିଛି ମୁଁ କରିକି ଯେତେବେଳେ ମୁଁ ଖାଇଥିବି ଡାଏଟ୍ ପାଇଁ, ସେଇ ବିଷୟରେ ମୁଁ ଦେଖେଇ ପାରିବି। ବାକି ଏବେ 90 ଡେଜ୍, ଏବେ 10-15 ଦିନ ମୁଁ ଟିକେ ୟୁଜ୍ ଟୁ ହେଇଯାଏ ଭ୍ଲଗ୍ରେ, ତାପରେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ମିଳିବ। ମୁଁ ଅଲଗା ଅଲଗା ଲୋକଙ୍କ ସାଙ୍ଗେ ଦେଖା ହେବି ସେଠି, ତାଙ୍କ ସାଙ୍ଗେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନେଇବି, ତ that way will enjoy. ମାନେ ଏବେ ତ ମୁଁ ଦେଖ ଥମ୍ବନେଲ୍ ତ ବନଉଛି, ଯାହା ତ ବନଉଛି ଥମ୍ବନେଲ୍, ତାପରେ ଭିଡ଼ିଓ ତ ଯାହା ଏବେ ଭ୍ଲଗ୍ସ ବନଉଛି, ମାନେ it is ଠିକ୍ ଅଛି, ଦେଖି ହେବ, କିନ୍ତୁ ଏତେ ବି ଭଲ ନୁହଁ ଯେ ମାନେ ଯେମିତି ଆପଣ କାହାକୁ ସେୟାର କରିବେ, ଇଏ କରିବେ। ବଟ୍ I understand, ମୋତେ ଏବେ 10-15ଟା 20ଟା ଭ୍ଲଗ୍ସ ପକେଇବାର ଅଛି ପୁରା କଣ୍ଟିନ୍ୟୁଅସଲି, କନସିଷ୍ଟେଣ୍ଟଲି। ତ ଆପଣ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଡେଫିନେଟଲି ଟପ୍ ନଚ୍ କ୍ୱାଲିଟିର ଆପଣଙ୍କୁ ଭ୍ଲଗ୍ସ ଦେବି, ଆପଣ ଏନ୍ଜୟ କରିବେ ଭ୍ଲଗ୍ସ ଗୁଡ଼ାକ। Thank you so much for watching this vlog. I love you all. Take care. Bye bye.
Hello.